ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜିର କ'ଣ ରହିଛି ଖବର, ଚାଲନ୍ତୁ ଉପରେ ନଜର ପକାଇବା। ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ ମଧ୍ୟ କରିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯାଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ସାମିଲ ହୋଇଥିଲେ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରୁ ବିଶାଳ ରାଲିରେ ବାହାରି କଂଗ୍ରେସ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବିଜେପି ସରକାର ମହିଳାଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଥିବା ବେଳେ କଂଗ୍ରେସ ଅଭିଯୋଗ କରିଛି। ଆଗକୁ ଏଭଳି ହୁଏ ତେବେ କଂଗ୍ରେସ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଦଳ ଚେତାବନୀ ଦେଇଛି। ତାତିଲେ ଆଶା କର୍ମୀ, ତୁରନ୍ତ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଆଶା କର୍ମୀ। ତେବେ କୁହାଯାଉଛି, ଡବଲ ଇଞ୍ଜିନ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଶା କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। 18ଟି ଦଫା ଦାବିରେ ଆଶାକର୍ମୀ ଭୁବନେଶ୍ୱର ଲୋୟର ପିଏମଜିରେ ଗଣଧାରଣା ଦେଇଛନ୍ତି। ଆଶାକର୍ମୀକୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ, ମାସିକ 10,000 ଟଙ୍କା ପେନସନ, ଇପିଏଫ୍, ଇଏସ୍ଆଇ ସହିତ ଗ୍ରାଚୁଇଟି ଲାଗୁ ଏବଂ ପ୍ରସବକାଳୀନ ସୈବତନିକ ଛୁଟି ପାଇଁ ଆଶାକର୍ମୀ ଏସବୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଶାକର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ମଧ୍ୟ କହିଛନ୍ତି। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲି ପାରିଲା ନାହିଁ ପ୍ରଶ୍ନକାଳ। ଗୃହରେ ବିରୋଧୀ ବିଜେଡି, କଂଗ୍ରେସ ଏବଂ ବିଧାୟକ ପ୍ରବଳ ହୋ ହାଲା ନାରାବାଜି କରିଛନ୍ତି। ଓଡ଼ିଶାକୁ ଭାଗ ଭାଗ ହେବ ନାହିଁ ପ୍ଲାକାର୍ଡ ଦେଖାଇ ଗୃହ ଭାଗରେ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ସେହିପରି କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନା ପ୍ରସଙ୍ଗରେ ହୋ ହାଲା ନାରାବାଜି ମଧ୍ୟ କରିଥିଲେ। ଫଳରେ ବାଚସ୍ପତି ବିଧାନସଭାକୁ ଦିନ 12ଟା ଯାଏଁ ମୁଲତବୀ ମଧ୍ୟ ରଖିଥିଲେ। ତା ସହିତ ବିଧାନସଭା ଆରମ୍ଭ ହେବା ପରେ ଗୃହରେ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦିଓ। ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅନନ୍ତ ବାବୁ ଜଣେ ଲୋକପ୍ରିୟ ନେତା ଥିଲେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ତା ସହିତ ମଧ୍ୟ ବିଧାନସଭାରେ କିଛି ଆଲୋଚନା ହେଇଛି, ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାଜ୍ୟରେ ଉଠିଲା ପାନ ଗୁଟକା ପ୍ରସଙ୍ଗ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 10 ବର୍ଷ ମଧ୍ୟରେ ତମାଖୁ ଉତ୍ପାଦ, ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର ପାଖାପାଖି 6595 କୋଟି ଟଙ୍କା ଟିକସ ଆଦାୟ କରିଛନ୍ତି। କ୍ରମାଗତ ଭାବେ ବଢୁଛି ଗୁଟକା ଏବଂ ତମାଖୁର ଟିକସ ଆୟ। କେବଳ 2024-25ରେ 1047 କୋଟି ଟଙ୍କା ଆଦାୟ ମଧ୍ୟ ହୋଇଛି। 16ଟି ରାଜ୍ୟରୁ ପାନ ମସଲା, ଗୁଟକା, ତମାଖୁ ଓଡ଼ିଶାକୁ ମଧ୍ୟ ଆସୁଛି। ରାଜ୍ୟରେ ଗୁଟକା, ପାନ ମସଲା ଉପରେ କଟକଣା ଲାଗିଛି। ଏହା ସତ୍ତ୍ୱେ ମଧ୍ୟ ଗୁଟକା, ପାନ ମସଲା ବିକ୍ରି ତ ବନ୍ଦ ହେଉନାହିଁ। କିନ୍ତୁ ଏହାଦ୍ୱାରା ବର୍ଷକୁ ରାଜସ୍ୱ ବୃଦ୍ଧି ପାଉଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। 16ଟି ରାଜ୍ୟରୁ ପାନ ମସଲା, ତମାଖୁ ଉତ୍ପାଦନରେ ଆମଦାନୀ ହେଉଛି ଓଡ଼ିଶାକୁ। ତା ସହିତ ମଧ୍ୟ ଆଉ ଗୋଟିଏ ମଧ୍ୟ କଥା ଉଠିଛି, ଗୃହରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଉଠିଛି। ସୋଫିଆଙ୍କ ପ୍ରଶ୍ନର ଉତ୍ତର ଦେଲେ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5 ବର୍ଷରେ କେତେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେ ନେଇ ଆଜି ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5 ବର୍ଷରେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ 72 ଜଣ ଆତ୍ମହତ୍ୟା କରିଥିବା ବୋଲିକି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିବା ଅନୁସାରେ ସରକାରୀ, ବେସରକାରୀ ସ୍କୁଲ ଏବଂ କଲେଜର 72 ଜଣ ଆତ୍ମହତ୍ୟା କରିଛନ୍ତି। କାରଣ ବିଭିନ୍ନ ଆତ୍ମହତ୍ୟା ଗୃହରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ଖୋଜି ବାହାର କରିବ ଅଣ୍ଟା ଭିଡ଼ିଛି ଏସଟିଏଫ୍। ତା ସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଡିଆଇଜି ପିନାକ ମିଶ୍ର। ଓଡ଼ିଶାରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଖୋଜା ଚାଲିଛି। ଗତକାଲି 10 ବାଂଲାଦେଶକୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରାଯାଇଥିଲା। ସେମାନେ ବିନା ପାସପୋର୍ଟ ଏବଂ ଭିସାରେ ଯାତ୍ରା କରୁଥିବା ଜାଣି ଏସଟିଏଫ୍ ସେମାନଙ୍କୁ ଗିରଫ ମଧ୍ୟ କରିଛି। ରାଜ୍ୟରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ ବୋଲି ଏପଟେ ମୁଖ୍ୟମନ୍ତ୍ରୀ ରୋକଠୋକ ଶୁଣାଇ ଦେଇଛନ୍ତି। କୁଷ୍ଠ ରୋଗୀଙ୍କ ସଂଖ୍ୟା ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ବିଧାୟକ ଅନନ୍ତ ଜେନାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2006-7ରେ ରାଜ୍ୟରେ 5088 କୁଷ୍ଠରୋଗୀ ଥିଲେ। 2018-19ରେ ସର୍ବାଧିକ 10,786 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କୁହାଯାଉଛି, 2023-24 ଭିତରେ 8396 ରୋଗୀ ଚିହ୍ନଟ କରାଯାଇଥିବା ବେଳେ ରାଜ୍ୟରେ କ୍ରମାଗତ କୁଷ୍ଠ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି, ଯାହା ସବୁଠାରୁ ଚିନ୍ତାର ବିଷୟ ବୋଲି କୁହାଯାଉଛି। ଆଗାମୀ ଦିନରେ ସରକାରଙ୍କ ତରଫରୁ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଜିଠୁ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ।
ତେବେ କୁହାଯାଉଛି, ପିଜି ପ୍ରବେଶିକା ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ 28 ତାରିଖ ଶେଷ ତାରିଖ ଅଛି। ଏହାପରେ 29 ତାରିଖ ଫର୍ମ ସଂଶୋଧନ କରିପାରିବେ। ନିଜ କ୍ୟାରିୟର ମାର୍କକୁ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା କଲେଜର ନାମ ଲେଖାଇବେ। ମେ 4 ତାରିଖରୁ 18 ତାରିଖ ଯାଏଁ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ଚାରୋଟି ରାଉଣ୍ଡରେ କରାଯିବ। ଯେଉଁମାନେ ନାମ ଲେଖାଇଥିବେ, ସେମାନେ ସ୍ନାତକ ପ୍ରମାଣପତ୍ର 2 ମାସ ଭିତରେ ଦାଖଲ କରି ଆବଶ୍ୟକ ବୋଲି କୁହାଯାଉଛି। ଯେଉଁମାନେ ଦାଖଲ କରିପାରିବେ ନାହିଁ, ତାଙ୍କ ନାମ ବାତିଲ କରାଯିବ ବୋଲି କୁହାଯାଉଛି। ଗୋଟିଏ ସପ୍ତାହରେ ବଢ଼ିଲା 1090 ଟଙ୍କା ସୁନା। ଏବେ ସୁନା ଆଉ ରୂପାର ମୂଲ୍ୟ ଆକାଶ ଛୁଆଁ। ପ୍ରତ୍ୟେକ ସପ୍ତାହରେ ବଢୁଛି ହଜାର ହଜାର ଟଙ୍କା। ବର୍ତ୍ତମାନ ଆଉ କିଛି ଦିନ ପରେ ଲକ୍ଷେ ଲାଗିଯିବ ସୁନାର ଦର। ବର୍ତ୍ତମାନ ମାର୍ଚ୍ଚରେ ରାଜଧାନୀରେ ଏବେ କୁହାଯାଉଛି 24 କ୍ୟାରେଟ ସୁନା ଦର 87 ଟଙ୍କା 87,860 ଟଙ୍କା ଅଛି। 22 କ୍ୟାରେଟର ମୂଲ୍ୟ 80,550 ଟଙ୍କା ହୋଇଛି। ରୂପା ଦର ଉପରେ ନଜର ପକାଇଲେ ଏ ଗୋଟିଏ ସପ୍ତାହରେ 2100 ଟଙ୍କା ବୃଦ୍ଧି ହୋଇଛି। 9 ମାର୍ଚ୍ଚରେ ରୂପା କିଲୋଗ୍ରାମ 99,100 ଟଙ୍କା ରହିଛି। ଚେୟାରମ୍ୟାନଙ୍କୁ ନିର୍ଦ୍ଦେଶ, ପ୍ରସାରଣ ହେବନି ତମାଖୁ ମଦ ବିଜ୍ଞାପନ। ତେବେ ତମ୍ବାଖୁ ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲକୁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲକୁ ଚିଠି ଲେଖି ନିର୍ଦ୍ଦେଶ ଦେଲା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ବିଜ୍ଞାପନ ରୋକ ଲଗାଯାଇଛି। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ ଏପରି ବିଜ୍ଞାପନ ବାରଣ କରାଯାଇଛି। ଆଇପିଏଲ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲକୁ ଲେଖିଥିବା ଏକ ଚିଠିରେ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଅତୁଲ ଗୋଏଲ ସମସ୍ତ ଇଭେଣ୍ଟ ଏବଂ କ୍ରୀଡ଼ା ତମାଖୁ ମଦ୍ୟପାନ ଉତ୍ପାଦ ବିକ୍ରି ବନ୍ଦ କରିବାକୁ ଦାବି ମଧ୍ୟ କରିଛନ୍ତି। ଯୁବପିଢ଼ି, କ୍ରିକେଟ ପ୍ରେମୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା କ୍ଷତିକାରକ ଉତ୍ପାଦ ଗୁଡ଼ିକର ପ୍ରଚାର ପ୍ରସାର ବନ୍ଦ କରାଯିବ। ତା ସହିତ ସରକାର ବହୁ ଦିନ ଧରି ତମାଖୁ ଏବଂ ମଦ ବିଜ୍ଞାପନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଆସୁଛନ୍ତି, କାରଣ ଏଗୁଡ଼ିକ ଜନସ୍ୱାସ୍ଥ୍ୟ ଉପରେ ବେଶ ଗୁରୁତର ଗୁରୁତ୍ୱ ପକାଉଛି। ଭୁବନେଶ୍ୱରରେ ପଞ୍ଜୀକୃତ ଇଭି 20,000, ବଢ଼ିବା ବଦଳରେ କମୁଛି ଚାର୍ଜିଂ ଷ୍ଟେସନ। ତେବେ ପ୍ରଦୂଷଣ ନୁହେଁ, ବରଂ ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ଖର୍ଚ୍ଚରୁ ବର୍ତ୍ତିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବୈଦ୍ୟୁତିକ ଯାନ ଇଭିକୁ ପ୍ରୋତ୍ସାହିତ କରୁଛନ୍ତି। ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାରରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର 20,000 ଇଭି ସରକାରୀ ଭାବରେ ପଞ୍ଜୀକୃତ ହୋଇଛି। ବିଭିନ୍ନ କାମରେ ରାଜଧାନୀକୁ ଆସୁଥିବା ଲୋକ ଇଭି ବ୍ୟବହାର କରୁଛନ୍ତି, କିନ୍ତୁ ଆବଶ୍ୟକତା ଅନୁସାରେ ଚାର୍ଜିଂ ପଏଣ୍ଟ ନାହିଁ। ଇଭି ଗାଡ଼ିର ଫିଚର ନିୟମ ବଦଳିଥିବାରୁ ଚାର୍ଜିଂ ପୋର୍ଟ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାଫଳରେ ବିଗତ 8 ମାସ ଭିତରେ ରାଜଧାନୀରେ 5ରୁ ଅଧିକ ଚାର୍ଜିଂ ଷ୍ଟେସନ ବନ୍ଦ କଲାଣି। ଏକକ ଚାର୍ଜିଂ ପଏଣ୍ଟ ଅଭାବରୁ ଇଭି ଗାଡ଼ି ପ୍ରତି ଆଗ୍ରହ ମଧ୍ୟ କମିଯାଉଛି ବୋଲି ଲୋକେ କହୁଛନ୍ତି।
ହୋଲିରେ ସରକାରଙ୍କର ନୂଆ ନିୟମ ମଧ୍ୟ ଆସିବ। ହୋଲିରେ 2000 କୋଟି ବେପାର ଆଶା। ଦେଶରେ 60,000 କୋଟି ଟପିବ ବ୍ୟବସାୟୀ ମହାସଂଘର ଆକଳନ। ଚଳିତ ବର୍ଷ ହୋଲିରେ ରାଜ୍ୟରେ 2000 କୋଟି ଟଙ୍କାର ବେପାର ହେବ ବୋଲି ଆକଳନ କରାଯାଇଛି। ଗତ ବର୍ଷ ହୋଇଥିବା ବେପାର ତୁଳନାରେ 10ରୁ 15% ଅଧିକ ବ୍ୟବସାୟ ହେବ ବୋଲି ସର୍ବଭାରତୀୟ ବ୍ୟବସାୟୀ କହିଛି। ମହାସଂଘ ଓଡ଼ିଶା ଶାଖାର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ସେ କହିଛନ୍ତି ଯେ ଏଥର ବେପାର ବଢ଼ିବାର ମୁଖ୍ୟ କାରଣ ହେଉଛି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଏ ବର୍ଷ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। ଅନ୍ୟପକ୍ଷରେ ସୁଭଦ୍ରା ଯୋଜନା ମହିଳା ପାଖକୁ ବିପୁଳ ଟଙ୍କା ଯାଇଛି, ଯାହାଫଳରେ ଏଥର ହୋଲି ମଧ୍ୟ ରଙ୍ଗ କିଣିବାରେ 2000 କୋଟି ଟଙ୍କାର ବେପାର ହେବ ବୋଲି କରାଯାଇଛି।
20,000 ହେକ୍ଟରରେ ରବି ଧାନ ଚାଷ ପାଇଁ ଚାଷୀ ପୁରା ଦମରେ ଲାଗି ପଡ଼ିଛନ୍ତି। 2025-26 ଜିଲ୍ଲାର ଧାନ 20,820 ହେକ୍ଟରରେ ଚାଷ କରାଯାଉଛି। ଜୟପୁର ଉପଖଣ୍ଡରେ 18,800 ଏକରରେ, କୋରାପୁଟ ଉପଖଣ୍ଡରେ 2020 ହେକ୍ଟର ଜମି ରବି ଚାଷ ହେଉଛି ବୋଲି ସୂଚନା ମିଳିଛି। ଚାହିଦା ମୁତାବକ କୃଷି ଶ୍ରମିକ ମିଳୁନାହାନ୍ତି। ପରିବାର ବର୍ଗ ଅନ୍ୟ ଅଞ୍ଚଳ ଶ୍ରମିକକୁ ଅଧିକ ମଜୁରୀ ଦେଇ ଅଟୋରେ ନେବା ଆଣିବା ଏବଂ ଖାଇବାକୁ ଦେଇ ଧାନ ରୁଆ କାମ ଆରମ୍ଭ କରାଯାଉଛି। ତେବେ ଚାଷୀଙ୍କୁ ଯଦି ଭଲ 2 ପଇସା ଲାଭ ହୁଅନ୍ତା, ଚାଷୀ ଆହୁରି ମଧ୍ୟ ଲାଗି ପଡ଼ନ୍ତା ବୋଲି କିଛି ଚାଷୀ କହିଛନ୍ତି। ସେପଟେ ଚାଷୀମାନଙ୍କ ପାଇଁ ସରକାର କହିଛନ୍ତି, ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ଆସିବ, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ 2-3 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ମଧ୍ୟ କରିଛନ୍ତି କିଷାନ କାର୍ଡରେ, କ୍ରେଡିଟ୍ କାର୍ଡରେ। ଏବେ କେନ୍ଦ୍ରମନ୍ତ୍ରୀ ଏଇଟା ମଧ୍ୟ ଘୋଷଣା କରିଛନ୍ତି, ବିନା ମର୍ଗେଜରେ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ନେଇପାରିବେ। ତାତି ମାଡ଼ି ଆସୁଛି। 13ରେ 42 ଡିଗ୍ରୀ ଛୁଇଁ ପାରିବେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ଦିନ ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। 11 ତାରିଖରେ ଏହି ସହରଗୁଡ଼ିକ ତାପମାତ୍ରା ମଧ୍ୟ ଆଉ ଟିକେ ବୃଦ୍ଧି ହେବ ବୋଲି କୁହାଯାଉଛି। 41ରୁ 42 ଡିଗ୍ରୀ ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ତେବେ କୁହାଯାଉଛି ଯେ ଏଥର ଝାରସୁଗୁଡ଼ାରେ ସର୍ବାଧିକ 38 ଡିଗ୍ରୀ ହୋଇଥିଲା, ଏଥର 40 ଡିଗ୍ରୀ ଛୁଇଁବ ବୋଲି କୁହାଯାଉଛି। ଯାତ୍ରାକୁ ୟୁନେସ୍କୋ ମାନ୍ୟତା ପ୍ରସ୍ତୁତି, ଖୁବ୍ ଶୀଘ୍ର ଦାଖଲ ହେବ ନାମାଙ୍କନ ପତ୍ର। ତେବେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଅମୃତି ବା ଇନଟ୍ରାଞ୍ଜିବଲ ସାଂସ୍କୃତିକ ଐତିହ୍ୟ ମାନ୍ୟତା ଦେଇ ଏଥର ଶ୍ରୀମନ୍ଦିର ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ନାମାଙ୍କନ ପତ୍ର ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଏ ଦାଖଲ କରାଯିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସାଂସ୍କୃତିକ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ମହାଘୋଷ ଯାତ୍ରାରେ ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଏବଂ ଏ ଦିଗରେ ପଦକ୍ଷେପ ନେବେ ବୋଲି ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ବିଶ୍ୱର ମାନ୍ୟତା ହେଲେ ଏବେ ରଥଯାତ୍ରାରେ ମଧ୍ୟ ବହୁତ ଲୋକ ହେବେ, ତା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାର କରିବେ। ତିରୁପତି ମନ୍ଦିର।
ମନ୍ଦିରରେ ଏଟିଏମ୍ରୁ ମିଳିବ ସୁନା ରୂପା। ତେବେ କୁହାଯାଉଛି ଯେ ଏଥର ସବୁଠାରୁ ବଡ଼ କଥା ହେଲା, ତିରୁପତି ମନ୍ଦିରରେ ବିଶ୍ୱର ସୁନା ରୂପା ପେଣ୍ଡାଣ୍ଟ ମିଳୁଥିବା ଏଟିଏମ୍ ଖୋଲାଯିବ। ଏହି ଏଟିଏମ୍ରୁ ସୁନା ରୂପା ପେଣ୍ଡାଣ୍ଟ ମିଳିବା, ସେଥିରେ ଭଗବାନଙ୍କ ଭେଙ୍କଟେଶ୍ୱର ଏବଂ ଲକ୍ଷ୍ମୀ ଦେବୀଙ୍କ ଛବି, ପ୍ରଯୁକ୍ତି ଭକ୍ତିର ମିଶ୍ରଣ ପାଇଁ ଉଦ୍ୟମ କରାଯାଇଛି। ବ୍ୟାଙ୍କିଂ ଏଟିଏମ୍ ଭଳି ଏହା ହୋଇଥିଲା ମଧ୍ୟ ପେଣ୍ଡାଣ୍ଟ ପାଇବା ପାଇଁ ଏଥିରେ ଲୋକଙ୍କୁ କେତୋଟି ଅତିରିକ୍ତ ପଦକ୍ଷେପ ବଢ଼ାଇବାକୁ ପଡୁଥିଲା। ଟିଟିଡିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତିରୁପାଳା ମନ୍ଦିର ଏବଂ ତିରୁ ମନ୍ଦିର, ତିରୁପତିର ଗୋବିନ୍ଦରାଜ ମନ୍ଦିର ଏବଂ ତିରୁଚନିର ପଦ୍ମାବତୀ ଅମରାବରୀ ମନ୍ଦିରରେ ଏଟିଏମ୍ ସ୍ଥାପନ କରାଯିବ। ପ୍ରଯୁକ୍ତି ଚୂଡ଼ାନ୍ତ କରିବା ଲାଗି ଏଥର ଟିଟିଡି କର୍ତ୍ତୃପକ୍ଷ ବିଭିନ୍ନ ସଫ୍ଟୱେୟାର କମ୍ପାନୀ, କୃତ୍ରିମ ବୁଦ୍ଧିମତ୍ତା କମ୍ପାନୀ ସକ୍ରିୟ ଆଲୋଚନା ଚଳାଇଛନ୍ତି। ଏଟିଏମ୍ରେ 2 ଗ୍ରାମ ଏବଂ 5 ଗ୍ରାମ ଏବଂ 10 ଗ୍ରାମ ଓଜନ ସୁନା ରୂପା ପେଣ୍ଡାଣ୍ଟ ମିଳିବ ବୋଲି କୁହାଯାଉଛି।
2025 ଜାନୁଆରୀ ଥିଲା ଅପରାଧର ମାସ, ଘଟିଛି ସର୍ବାଧିକ ଅପରାଧ। ତେବେ କୁହାଯାଉଛି ଯେ 11ଟି ହତ୍ୟା, 20ଟି ଡକାୟତ, 1509ଟି ଚୋରି, 1101 ଦଙ୍ଗା, 194 ସାଇବର ଅପରାଧ, 655 ଅସଦାଚରଣ, 79 ଯୌନ ନିର୍ଯାତନା ଘଟଣା ଘଟିଛି। ସେହିପରି 149ଟି ସର୍ବସାଧାରଣ ମହିଳାଙ୍କୁ ଅସଦାଚରଣ ଉପରେ ଘଟଣା ଘଟିଛି। 11 ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ଏବଂ 31 ମହିଳାକୁ ହଇରାଣ କରିବା ମାମଲା ରୁଜୁ ମଧ୍ୟ ହୋଇଛି। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦୋଳ ଉତ୍ସବ ଶ୍ରୀ ବିଗ୍ରହଙ୍କ ଚାଚେରୀ ବେଶ ଏବଂ ଫଗୁ ଲାଗି ସମ୍ପନ୍ନ। ତେବେ କୁହାଯାଉଛି ଯେ ରବିବାର ଦିନ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଶୁଭାରମ୍ଭ ହୋଇଥିଲା। ରତ୍ନ ସିଂହାସନରେ ଶ୍ରୀ ବିଗ୍ରହଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରୁ ତ୍ରିମଣ୍ଡି ଲାଲ ବସ୍ତ୍ରରେ ଶୋଭିତ ହୋଇଥିଲେ ଦାରୁଦିଅଁ। ଲାଗି ହୋଇଥିଲେ ବହୁମୂଲ୍ୟ ଅଳଙ୍କାର। ବେଶରେ ଥାଇ ମଧ୍ୟ ଠାକୁରଙ୍କ ଝିମିଟି ଖେରରୁ ଫଗୁ ଲାଗି କରାଯାଇଥିଲା। ଏଥିସହିତ ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଏବଂ ଭୂଦେବୀ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହୋଇ ଦୋଳ ଉତ୍ସବ ନୀତି ସମ୍ପନ୍ନ ହୋଇଥିଲା।
ବଦଳିଲା ଟ୍ରାଫିକ ନିୟମ। ହୋଲିରେ ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍। ଟ୍ରାଫିକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୋରଳ ବାଗରେ ଏସ୍ପି ଆଶିଷ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସୂଚନା ଦେଇଛନ୍ତି। ନିୟମ ମାଧ୍ୟମରେ କେତେକ ଟ୍ରାଫିକ ନିୟମକୁ ଉଲ୍ଲଂଘନ କଲେ ବଡ଼ ଧରଣର ଜୋରିମାନା, କଠୋର ଦଣ୍ଡ ଘୋଷଣା କରିଛନ୍ତି। ବିଶେଷ କରି ରଙ୍ଗ ଡ୍ରାଇଭିଂ, ବିନା ହେଲମେଟରେ ଗାଡ଼ି ଚଳାଇବା, ଓଭର ସ୍ପିଡିଂ ଏବଂ ଏମର୍ଜେନ୍ସି ଗାଡ଼ିକୁ ରାସ୍ତା ନଦେବା ଅପରାଧରେ ଦଣ୍ଡ ବିଧାନ ଜୋରିମାନା ସହିତ 10,000 ଟଙ୍କା ଜୋରିମାନା ଲାଗିବ ବୋଲି କୁହାଯାଉଛି। 3 ମାସ ଲାଗି ଲାଇସେନ୍ସ ମଧ୍ୟ ନିଲମ୍ବନ କରାଯିବ। ସେହିଭଳି କାରରେ ସିଟ୍ ବେଲ୍ଟ ନ ଲଗାଇବା ଉପରେ 1000 ଟଙ୍କା ଫାଇନ୍ ମିଳିବ, ତା ଲାଗିବ। ତା ସହିତ ମଧ୍ୟ ଡ୍ରାଇଭିଂ ସମୟରେ ମୋବାଇଲ ଫୋନରେ ବ୍ୟବହାର କଲେ ଅଧିକରୁ ଅଧିକ 5000 ଟଙ୍କା ଜୋରିମାନା ବଢ଼ାଇବେ ବୋଲି ସରକାର କହିଛନ୍ତି।
ଟ୍ରମ୍ପଙ୍କ ଟାରିଫ ବିବାଦ ଉପରେ ଅସନ୍ତୋଷ ବ୍ୟକ୍ତ କଲେ ରାମଦେବ। ତେବେ କହିଲେ ଏହା ଆର୍ଥିକ ଆତଙ୍କବାଦ। ପତଞ୍ଜଳି ଆୟୁର୍ବେଦର ସହ ସଂସ୍ଥାପକ ଯୋଗଗୁରୁ ରାମଦେବ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବିବାଦ ଟାରିଫ ଉପରେ ଟିପ୍ପଣୀ ଦେଇଛନ୍ତି। ଟ୍ରମ୍ପ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଶୁଳ୍କ ନୀତି ବିଷୟରେ ପଚରା ଯାଇଥିବା ପ୍ରଶ୍ନର ଜବାବ ରାମଦେବ କହିଛନ୍ତି ଯେ ଏହା ଏକ ଆର୍ଥିକ ଆତଙ୍କବାଦ। ଏହା ଦୁନିଆକୁ ଅଲଗା ଯୁଗକୁ ନେଇଯାଉଛି। ସେ କହିଛନ୍ତି, ବିଶ୍ୱର ଗଠନ ହେଉଥିବା ବିପଦର ସ୍ଥିତି ଭିତକୁ ଆମକୁ ଭାରତକୁ ଶକ୍ତିଶାଳୀ ବିକଶିତ କରିବା ଦରକାର, କାରଣ ଶକ୍ତିଶାଳୀ ଏବଂ ଦେଶ ବିଶ୍ୱକୁ ବିନାଶ ଆଡ଼କୁ ନେଇଯାଉଛନ୍ତି। ରାମଦେବ ବାବା ନାଗପୁରରେ ମିହାନରେ ପତଞ୍ଜଳି ଫୁଡ ଆଣ୍ଡ ହର୍ବାଲ ପାର୍କର ଉଦ୍ଘାଟନ ଅବସରରେ ସାମ୍ବାଦିକ ସହିତ ଏହା ଆଲୋଚନା କରିଛନ୍ତି।
ପବ୍ଲିକ ରୋଡରେ ପରିସ୍ରା କରିବା ବଢ଼ିଲା ମହଙ୍ଗା, ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କଲା। ତେବେ କୁହାଯାଉଛି ଯେ ପୁନେ ସିଟି ପୋଲିସ ରବିବାର ଦିନ ଲକ୍ଜରୀ କାର ଡ୍ରାଇଭର ଗୌରବ ଆହୁଜାକୁ ଗିରଫ କରିଛି। ଅଭିଯୋଗ ଆଧାରରେ ରେୱାର୍ଡ ଜଙ୍କସନରେ ସର୍ବସାଧାରଣଙ୍କ ସ୍ଥାନରେ ଦୁର୍ବ୍ୟବହାର କାମରେ ସାମିଲ ଥିଲେ। ଅପରାଧୀ ଅଧିକାରୀଙ୍କ କହିବା ଅନୁସାରେ ଆହୁଜା ଯିଏକି ଫେରାର ଥିଲେ, ତାଙ୍କୁ ସାତାରା ଜିଲ୍ଲାରୁ କୋରାଟରୁ ଗିରଫ ମଧ୍ୟ କରାଯାଇଛି। ଆହୁଜା ମଦ୍ୟପାନ ନିଶାରେ ଶନିବାର ଦିନ ସକାଳେ ଏବେ ଜଙ୍କସନରେ ନିଜର ବିଏମଡବ୍ଲ୍ୟୁ ରଖିଥିଲେ। ସମସ୍ତଙ୍କ ସାମ୍ନାରେ ପରିସ୍ରା କରିଥିଲେ। ଜଣେ ପଥଚାରୀ ହରକତକୁ ମୋବାଇଲ ଫୋନରେ ରେକର୍ଡ କରି ନେଇଥିଲା। ଖୁବ୍ ଶୀଘ୍ର ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ଥିଲା, ଯାହାଫଳରେ ତୁରନ୍ତ ପୋଲିସ ଆରେଷ୍ଟ ମଧ୍ୟ କରିଛି।
ରାଜ୍ୟରେ ପୂର୍ବତନ ବର୍ତ୍ତମାନ ସାଂସଦଙ୍କ ନାଁରେ ରହିଛି 22ଟି ମାମଲା। ରାଜ୍ୟର ପୂର୍ବତନ ବର୍ତ୍ତମାନ ସାଂସଦ 22ଟି ମାମଲା ରହିଛି ଏବଂ 39ଟି ଫୌଜଦାରୀ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୂର୍ବତନ ବିଧାୟକ ନାଁରେ 115ଟି ମାମଲା, ଏଥିସହିତ ବିଧାୟକଙ୍କ ନାଁରେ 418ଟି ଫୌଜଦାରୀ ମାମଲା ମଧ୍ୟ ଅଛି ବୋଲି କୁହାଯାଉଛି। ସମ୍ପୃକ୍ତ ମାମଲାରୁ 384ଟି ବିଚାରାଧୀନ ଏବଂ 14ଟି ବିଚାର ଶେଷ ହୋଇଛି। ଏ ସମ୍ପର୍କିତ 43ଟି ମାମଲା ତଦନ୍ତ ଏବେ ବି ଚାଲିଛି। ଏହି ସମସ୍ତ ମାମଲାରୁ 198ଟି ରାଜନୈତିକ ମାମଲା ଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ମଧ୍ୟ ଦେଇଛନ୍ତି।
5 ବର୍ଷରେ 826 ସରକାରୀ ବାବୁ ଗିରଫ, ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ତେବେ 436ଟି ସରକାରୀ କର୍ମଚାରୀ ବିଭିନ୍ନ ମକଦ୍ଦମାରେ ଦଣ୍ଡିତ ହୋଇଛନ୍ତି। ସେପରି 1131ଟି ମାମଲାର ବିଚାର ଏବେ ଚାଲିଛି। ଅଗସ୍ତି ବେହେରାଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୌଣସି ଦୁର୍ନୀତି ହେବ ନାହିଁ ଓଡ଼ିଶାରେ, ଏନେଇକି ମଧ୍ୟ କହିଛନ୍ତି।
ପାନ ମସଲା ବିଜ୍ଞାପନ କରି ଅଡୁଆରେ ଶାହରୁଖ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ, ଜାରି ହେଲା ନୋଟିସ୍। ପାନ ମସଲା ବିଜ୍ଞାପନକୁ ନେଇ ଶାହରୁଖ, ଅଜୟ ଦେବଗନ, ଟାଇଗର ଶ୍ରଫ ବିରୋଧରେ ଜୟପୁରରେ ଜିଲ୍ଲା ଉପଭୋକ୍ତା ନୋଟିସ୍ ଜାରି ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଅଭିଯୋଗ କରାଯାଇଛି ଯେ ତିନି ଜଣ ଅଭିନେତା ପାନ ମସଲା ବିଜ୍ଞାପନ କରିଛନ୍ତି, ଯାହା "ବୋଲ ଜୁବାନ କେଶରୀ, ଦାନେ ଦାନେ ମେ କେଶରୀ କା ଦମ" ଏ ଟ୍ୟାଗଲାଇନ୍ ସହିତ ଆସିଥାଏ। ବିଜ୍ଞାପନରେ ଶାହରୁଖ, ଟାଇଗର ଶ୍ରଫ, ଅଜୟ ଦେବଗନ ଅଛନ୍ତି। ତେବେ ଏହାକୁ କେନ୍ଦ୍ର କରି ଆବେଦନକାରୀ ଯୋଗେନ୍ଦ୍ର ସିଂ ତିନି ଜଣଙ୍କ ଅଭିନେତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ପାନ ମସଲାରେ କେଶର ଥିବାର ମିଥ୍ୟା ବିଜ୍ଞାପନ କରୁଥିବା ଯୋଗୁଁ ଅଭିଯୋଗ କରିଛନ୍ତି ଆବେଦନକାରୀ।
ଏହି ତିନି ଜଣ ବଡ଼ ବଡ଼ ଷ୍ଟାର ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ୟାଙ୍କ କଥା ବିଶ୍ୱାସ କରନ୍ତି। ଏହି ପରିସ୍ଥିତିରେ ଏଭଳି ମିଥ୍ୟା ପ୍ରଚାର କରିବା ଆଦୌ ଠିକ୍ ନୁହେଁ। ଏହି ମାମଲା ଶୁଣାଣି ମାର୍ଚ୍ଚ 19ରେ ହେବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।